ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯୁବକମାନେ ଆରମ୍ଭ କରିଛନ୍ତି ଏକ ନିଆରା କାର୍ଯ୍ୟକ୍ରମ ଯେ ମୁଁ କାହିଁକି ପ୍ରାର୍ଥୀ ହୋଇଛି। ସେମାନଙ୍କର ବହୁମୂଲ୍ୟ ଭୋଟକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା ସହ ନିର୍ବାଚନ ପ୍ରକ୍ରିୟାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଆଠଗଡ଼ ବ୍ଲକ କନ୍ଦରପୁର ପଞ୍ଚାୟତର ଯୁବଗୋଷ୍ଠୀ ଆରମ୍ଭ କରିଛନ୍ତି ଏଭଳି ପ୍ରୟାସ। ମୁଁ କାହିଁକି ପ୍ରାର୍ଥୀ ହୋଇଛି, ବିଜୟୀ ହେବା ପରେ ପଞ୍ଚାୟତର କି କି ବିକାଶ କରିବେ ଏବଂ କିଭଳି ବିଭିନ୍ନ ସମସ୍ୟାର ସମାଧାନ କରିବେ, ସେ ନେଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଆସନ ପାଇଁ ଲଢୁଥିବା ପ୍ରାର୍ଥୀମାନେ ନିଜର ମତ ରଖିବେ। ଏଭଳି ନିଆରା ପ୍ରଚେଷ୍ଟା ପରେ ଏଥର ପଞ୍ଚାୟତ ନିର୍ବାଚନ ଏକ ଭିନ୍ନ ମୋଡ଼ ନେବ।
ଏଭଳି ଗୋଟିଏ ମଞ୍ଚରେ ଆମ ସମସ୍ତ ରାଜନୈତିକ ନେତାମାନଙ୍କୁ ଏକାଠି କରି ଆମର ସମସ୍ୟା ଦର୍ଶାଇବୁ, ଯଦ୍ୱାରା ସେମାନେ ଆସନ ଏହାକୁ ରେକର୍ଡିଂ ମଧ୍ୟ କରିବୁ, ଯାହାକି ଆସନ୍ତା ଭବିଷ୍ୟତରେ 5 ବର୍ଷ ଯଦି ସେମାନେ ଆମ ପାଖକୁ ପୁଣି ଆସିବେ କି ଆମକୁ ଭୋଟ ଦିଅ, ଆମେ ଦର୍ଶାଇ ପାରିବୁ କି ଆପଣ ତ ମଧ୍ୟ ପୂର୍ବଥର ଆମକୁ ଏଇ ପ୍ରତିଶ୍ରୁତି ଦେଇଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ପାଖେଇ ଆସୁଥିବା ବେଳେ କେନ୍ଦ୍ର